ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍। ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ତାଙ୍କ ଏମଏଲଏ ଏତେ ଭଲ କାମ କରୁଥିଲେ ଯେ ଗଲା ନିର୍ବାଚନରେ ତାଙ୍କୁ ଟିକଟ ମିଳୁନଥିଲା। ସେ ଆସି କଳ୍ପତରୁ ଦାସକୁ 60 ଲକ୍ଷ ଟଙ୍କା ଦେଇ ଟିକଟ ନେଇଥିଲେ।
ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନା, ଆଉ ତାରି ଭିତରେ ଏହି ଦୁଇ ନେତାଙ୍କ ଗତିବିଧି। ଶାସକ ବିଜେଡି ଠାରୁ ଅଲଗା ହେବା ପରେ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଓ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଗତିବିଧି ଉପରେ ଏବେ ସମସ୍ତଙ୍କ ନଜର।
କୋଟି ଟଙ୍କା କାହିଁ ଦେଇଛନ୍ତି? ସେସବୁ କଥା କହିକି ଲାଭ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଟି ଚୁପ୍। ଦୁର୍ନୀତି ବିରୁଦ୍ଧରେ କହିଲେ ଦଣ୍ଡ ପାଇବାଟା ସ୍ୱାଭାବିକ। ମନ୍ତ୍ରୀ ବିଧାନସଭାରେ ଲେଖିକି ଦେଲେ, ବାରିପଦାର ଅମୁକ ଅଫିସର 17 କୋଟି ଖାଇଛି ଆଉ ରାୟଗଡ଼ାର ଅମୁକ ଅଫିସର ଏତେ କୋଟି ଟଙ୍କା ଖାଇଛି। ମନ୍ତ୍ରୀ ଲେଖିକି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହସି ଦେଇ କହୁଛନ୍ତି ଏଗୁଡ଼ାକ ହାସ୍ୟାସ୍ପଦ। ଆରେ, ମନ୍ତ୍ରୀ ଯାକୁ ତମ ମନ୍ତ୍ରୀ ଲେଖି ଦେଉଛନ୍ତି ବିଧାନସଭାରେ, ଆଉ ମୁଖ୍ୟମନ୍ତ୍ରୀ ତାକୁ କହୁଛନ୍ତି ହାସ୍ୟାସ୍ପଦ। ତାହେଲେ ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ନୀତି କରିସାରିଲେଣି।
ହେଲେ ଏବେ ଶୁଣିବାକୁ ମିଳୁଛି, ବାବୁ ବୈଜୟନ୍ତ ଏ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି ଓ ଡକ୍ଟର ଦାମୋଦର ରାଉତ କଂଗ୍ରେସର ହାତ ଧରିବାକୁ ଏକ ପ୍ରକାର ମନ ସ୍ଥିର କରିସାରିଛନ୍ତି। ନୂଆ ଦଳ ପାଇଁ ଆହ୍ୱାନ ଦେଇଥିବା ଡକ୍ଟର ଦାମୋଦର ରାଉତ ପରବର୍ତ୍ତୀ ସମୟରେ ପିପିଏଲକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏହାକୁ ୟୁଟର୍ଣ୍ଣର ରୂପ ଦେଇଥିଲେ। ସେ ସଫା ସଫା ମନା କରିଦେଇଥିଲେ, ମୁଁ ନୂଆ ଦଳ ପାଇଁ କେବେ ବି କହିନଥିଲି। ମୁଁ କହିଥିଲି ଯଦି ସମସ୍ତେ ଏକାଠି ହେବେ ତାହେଲେ ନୂଆ ଦଳ କଲେ ଭଲ ହୁଅନ୍ତା।
ମୁଁ ସେ କଥା କହିନାହିଁ। ମୁଁ କହିଛି, ଯେଉଁମାନେ ବିଜୁ ଅନୁଗତ ଥିଲେ, ବିଜୁ ଜନତା ଦଳରେ ତାଙ୍କୁ ସ୍ଥାନ ଦିଆଯାଇନି, ତଡ଼ି ଦିଆଯାଇଛି ଅପମାନିତ ପରେ। ସେମାନେ ଯେଉଁ ମତ ପ୍ରକାଶ କରୁଛନ୍ତି, ମୋ ସହିତ ଯେଉଁ ଆଳାପ ଆଲୋଚନା କରୁଛନ୍ତି, ସେଥିରୁ ଅନୁଭୂତ ହେଉଛି କି ସମସ୍ତେ ମିଶିଲେ ଗୋଟେ ନୂଆ ଦଳ ହେଇପାରେ, ଯେଉଁମାନେ ପ୍ରକୃତରେ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି।
ଏକଦା ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଘନ ଘନ ଆକ୍ରମଣ କରିଥିବା ଦାମୋଦର ରାଉତ ଏବେ ପୁରା ଆକ୍ରମଣାତ୍ମକ ମୁଦ୍ରାରେ। ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବାରମ୍ବାର ଗଣମାଧ୍ୟମ ଆଗରେ ଗର୍ଜନ କରୁଛନ୍ତି ଏହି ଭେଟେରାନ ରାଜନେତା। ତେବେ ନୂଆ ଦଳ ଗଢ଼ିବା ପାଇଁ ଏକ ପ୍ରକାର ସହଯୋଗ ମିଳିନଥିବାରୁ ଦାମବାବୁ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ବାବୁ ବୈଜୟନ୍ତ ଏଯାଏ ନୀରବ। ବିଭିନ୍ନ ଜାଗାରେ ନିଜ ସମର୍ଥକଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ କରୁଛନ୍ତି ଏହି ଦୁଇ ନେତା। ମାପି ଚୁପି ଖୁବ୍ ସତର୍କତାର ସହ ପଲିଟିକାଲ ଗୋଟି ଚାଳନା କରୁଛନ୍ତି ଡକ୍ଟର ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡା।
ତାଙ୍କ ସବୁଠୁ ତ ଲୋକ ବାହାରୁଛନ୍ତି। ଆଉ ରାଜ୍ୟରେ କ'ଣ ହବ? ରାଜ୍ୟରେ ଯାହା ଚାଲିଛି, ଯେଉଁ ଲୁଟତରା ଚାଲିଛି, ଯେଉଁ ବ୍ୟଭିଚାର ଚାଲିଛି, ସମ୍ବିଧାନକୁ ମାନୁନାହାନ୍ତି। ବର୍ତ୍ତମାନ ଟଙ୍କା ଦେଉଛନ୍ତି ପଞ୍ଚାୟତକୁ, ବ୍ଲକକୁ, କହୁଛନ୍ତି ପୋଲିସ ସେବା ହେବନି, ଡିପାର୍ଟମେଣ୍ଟାଲ କାମ ହେବ। ମାନେ ଟଙ୍କା ସଙ୍ଗ ସରକାରୀ ଟଙ୍କାକୁ ଅନ୍ୟ ବାଟରେ ପୁଣି ଆଣିବେ ଇଲେକ୍ସନ ଖର୍ଚ୍ଚ କରିବାକୁ। ଏଇ ତ ସବୁ ଚାଲିଛି, ଆଉ କ'ଣ?
ତେବେ ଦେଖିବା ବାକି ରହିଲା, 2019ରେ ଏହି ଦୁଇ ନେତା ବିଜେଡିକୁ କେମିତି ଚକମା ଦେବେ, ନିର୍ବାଚନ ରଣାଙ୍ଗନରେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବାରେ କେତେ ସଫଳ ହେବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କଂଗ୍ରେସରେ ଯଦି ଦାମବାବୁ ଯୋଗ ଦିଅନ୍ତି ତେବେ କେତେ ସଫଳ ହେବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।